ଗୋଇଠିର ଯନ୍ତ୍ରଣାକୁ ନେଇ ଆପଣ ଚିନ୍ତିତ ହେଉଛନ୍ତି କି? ଯଦି ଯନ୍ତ୍ରଣା ବଢ଼ୁଛି, ତେବେ ଘରୋଇ ଉପଚାର ମାଧ୍ୟମରେ ଆପଣ ଏହି ସମସ୍ୟାରୁ ଦୂରେଇ ପାରିବେ। ଆସନ୍ତୁ ଜାଣିବା କ'ଣ ରହିଛି। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଶାର ସବୁଠାରୁ ବଡ଼ ଏବଂ ପ୍ରଥମ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଗୋଇଠିରେ ଯନ୍ତ୍ରଣା ହେଉଥିବା ନେଇ ବହୁତ ଲୋକ ଅଭିଯୋଗ କରନ୍ତି। ଏହି କାରଣରୁ ସେମାନେ ଚଲାବୁଲା ମଧ୍ୟ କରିପାରନ୍ତି ନାହିଁ। କିଛି ଲୋକ ସକାଳ ବିଛଣାରୁ ଶୋଇକରି ଉଠିବା ପରେ ତୁରନ୍ତ ଏହି ଯନ୍ତ୍ରଣାକୁ ଅନୁଭବ କରନ୍ତି। କ୍ଳାନ୍ତି କିମ୍ବା ଲଗାତାର ବହୁତ ଘଣ୍ଟା ଛିଡ଼ା ହୋଇ ରହିବା, ଚାଲିବା କାରଣରୁ ଗୋଇଠିରେ ହେଉଥିବା ଯନ୍ତ୍ରଣା ଦୂର କରିବା ଲାଗି କିଛି ଘରୋଇ ଉପଚାର ଆପଣଙ୍କ ପାଇଁ ବେଶ ଲାଭଦାୟକ ହୋଇପାରିବ। ଆସନ୍ତୁ ଜାଣିବା କ'ଣ ରହିଛି ଏହି ଘରୋଇ ଉପଚାର। ଦେଖନ୍ତୁ, ପ୍ରଥମେ ଜାଣି ରଖନ୍ତୁ କାରଣ କ'ଣ। ଦେଖନ୍ତୁ, ବିଭିନ୍ନ କାରଣରୁ ଆପଣଙ୍କର ଗୋଇଠି ଯନ୍ତ୍ରଣା ହୋଇପାରେ। ଏଇ ଯେପରିକି ଆପଣଙ୍କର ୟୁରିକ୍ ଏସିଡ୍ ବୃଦ୍ଧି, ଶିରା ପ୍ରଶିରାକୁ ଆଘାତ, ଆର୍ଥାଇଟିସ୍ ଇତ୍ୟାଦି। ଏହି ଯନ୍ତ୍ରଣାକୁ ଦୂର କରିବା ପାଇଁ ଆପଣ ଗୋଟିଏ ଗୋଇଠିରେ ବରଫ ଘଷିବା ଦ୍ୱାରା ଆରାମ ମିଳିଥାଏ, କିନ୍ତୁ ସିଧା ବରଫକୁ ତ୍ୱଚା ସଂସ୍ପର୍ଶରେ ଆଣନ୍ତୁ ନାହିଁ। ଏଥିପାଇଁ ଆଇସ୍ ପ୍ୟାକ୍ ତିଆରି କରନ୍ତୁ। କୌଣସି ତଉଲିଆ କିମ୍ବା କପଡ଼ାରେ ବରଫକୁ ଗୁଡ଼ାଇ ତାହାକୁ ଗୋଇଠିର ଆଖପାଖରେ ଧୀରେ ଧୀରେ ଘଷନ୍ତୁ। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏପରି କରନ୍ତୁ। ତେବେ ଦୁଇରେ ଆପଣ ଏହି ବ୍ୟତୀତ ଥଣ୍ଡା ପାଣି, ବରଫ ପାଣି ବୋତଲରେ ଭରି ନିଅନ୍ତୁ, ଯାହାକୁ ଆପଣ ଏହି ଯନ୍ତ୍ରଣାରେ ଘଷିଲେ ଆପଣଙ୍କୁ ଆରାମ ମିଳିବ। ଯଦି ଚାଲିବା ସମୟରେ ଗୋଇଠି ଯନ୍ତ୍ରଣା ହେଉଛି, ତେବେ ଜୋତାକୁ ବଦଳାଇ ଦିଅନ୍ତୁ। ଏପରି ଜୋତା କିଣନ୍ତୁ ଯାହାର ସୋଲ୍ ଗଦିବାଲା ନରମ ହୋଇଥିବ। ଏହାଦ୍ୱାରା ଗୋଇଠି ଏବଂ ଏହାପରେ ଚାପ ପଡ଼ିବ ନାହିଁ। ସେହିଭଳି ଆପଣଙ୍କର ଗୋଇଠିରେ ଯନ୍ତ୍ରଣା ହେଉଥିଲେ ଷ୍ଟ୍ରେଚିଂ ଏକ୍ସରସାଇଜ୍ ମଧ୍ୟ କରିପାରିବେ। ଆଉ ପାଦକୁ ଉଷୁମ ପାଣିରେ ଲୁଣ ପକାଇ ପ୍ରାୟ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖନ୍ତୁ। ଏହା ବହୁତ ହି ବଢ଼ିଆ ରହେ। ଯଦି ଆପଣଙ୍କର ଦୈନନ୍ଦିନ ଜୀବନରେ ଗୋଇଠିକୁ ନେଇ କୌଣସି ସମସ୍ୟା ରହୁଛି, ତେବେ ନିଶ୍ଚିନ୍ତ ଏହି ଉପଚାରକୁ ଆପଣାନ୍ତୁ। କିନ୍ତୁ ଆର୍ଥାଇଟିସ୍ର ଯଦି ସମସ୍ୟା ରହିଛି, ଡକ୍ଟରଙ୍କ ସହିତ ନିଶ୍ଚିନ୍ତ ପରାମର୍ଶ କରିନିଅନ୍ତୁ। ଆଶା ଲାଗୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫିଟନେସ୍କୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।